ଭଗବାନଙ୍କୁ ପଚରାଗଲା, ଆଚ୍ଛା ଆପଣଙ୍କର ବାପା କିଏ, ଆପଣଙ୍କର ମା କିଏ? ଆପଣଙ୍କର ଜଣେ ମହାନ କବି କହିଲେ ଆଜ୍ଞା, କଣ କହିଲେ? କହିଲେ ଭକତ ମୋ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆମେ ସମସ୍ତେ ପରମାତ୍ମାକୁ ପିତାମାତା ବୋଲି ସମ୍ବୋଧନ କରୁଥିବା ସମୟରେ ପରମାତ୍ମା କହିଲେ, ଭକତ ହଉଛି ମୋ ମା, ଭକତ ହଉଛି ମୋ ବା, ଭକ୍ତ ମୋର ସବୁ କିଛି। ଏକଥା କାହିଁକି କହିଲି ଆଜ୍ଞା? ଏଇଥିପାଇଁ କହିଲି, ବ୍ରଜପୁରରେ ବ୍ରଜ ମାଟିରେ ବ୍ରଜାଙ୍ଗନା ମାନେ ଆଜି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବ୍ୟାକୁଳ ହେଇଗଲେ। ଏକମାତ୍ର ସ୍ୱାମୀ ହେଉଛନ୍ତି ସିଏ। କାହିଁକି ନା ଇଏ ସ୍ଥୂଳ ଶରୀରର ସ୍ୱାମୀ ହେଉଛନ୍ତି ଆପଣ ଯାହାର ହାତ ଧରି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ଅଗ୍ନିର ହୋମ ନିଆଁକୁ ସାକ୍ଷୀ ରଖି ସାତ ପୁରୁଷର ସାଥୀ ହେବା ପାଇଁ ବଚନ ଦେଇଛନ୍ତି, ସିଏ ହେଉଛନ୍ତି ରକ୍ତ ମାଂସ ଶରୀରର ସ୍ୱାମୀ। ମାତ୍ର ଏଇ ଆତ୍ମାର ସ୍ୱାମୀ ହେଉଛନ୍ତି ପରମାତ୍ମା କୃଷ୍ଣ କହ୍ନେୟା। ଆଙ୍କୁ ଛାଡ଼ିଦେଲେ ଦୁସରା କୋଇ ଏ ସଂସାର ମେ ନାହିଁ।
କାହିଁକି ନା ସେଦିନ ଗୋପାଙ୍ଗନାଙ୍କ ମନ ଭିତରେ ଗୋଟିଏ ଭାବନା ଆସିଲା। ଆପଣଙ୍କର ଜଣେ ବିଦ୍ୱାନ ଥିଲେ ଆଜ୍ଞା, ଜଣେ ଦାର୍ଶନିକ, ତାଙ୍କ ନାଁ ହଉଛି ଆଲେକ୍ସିସ୍। एक विद्वान हुए हैं अलेक्सिस, उन्होंने अपनी पुस्तक ମ୍ୟାନ୍ ଦ ଅନନୋନ, ଗୋଟେ ପୁସ୍ତକ ଲେଖିଥିଲେ, ତା ନାଁ ହଉଛି ମ୍ୟାନ୍ ଦ ଅନନୋନ। उसमें उन्होंने लिखा है कि मनुष्य का दो रूप होते हैं, मनुष्य का दो रूप होते हैं, एक बाह्य रूप जो जाना हुआ है, दूसरा आंतरिक रूप जो उसके लिए भी अनजान है।